ସିବିଏସଇ ପାଠ୍ୟକ୍ରମରୁ ମୋଗଲ ଶାସନ ସମ୍ପର୍କିତ ପାଠ ହଟାଯିବ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ତାକୁ ଖଣ୍ଡନ କରିଛନ୍ତି ଏନ୍ସିଇଆରଟି ନିର୍ଦ୍ଦେଶକ ଦିନେଶ ପ୍ରସାଦ ସକଲାନୀ। ଦ୍ୱାଦଶ ଶ୍ରେଣୀ ଇତିହାସ ପାଠ୍ୟପୁସ୍ତକରୁ ମୋଗଲ ସମ୍ପର୍କିତ ପାଠ୍ୟକ୍ରମକୁ ବାଦ୍ ଦେବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏହାକୁ ନେଇ ଅଯଥା ଚର୍ଚ୍ଚା କରାଯାଉଛି। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ବହିରେ ଥିବା ପାଠକୁ ଦେଖିପାରିବେ। ଏନ୍ସିଇଆରଟି ନିର୍ଦ୍ଦେଶକ କହିଛନ୍ତି ଯେ ଏକ୍ସପର୍ଟ କମିଟି ଏ ବିଷୟକୁ ପାଠ୍ୟକ୍ରମରୁ ହଟାଇବାକୁ ଏକ ତର୍କ ରଖିଥିଲେ। ଏହାଦ୍ୱାରା ପିଲାଙ୍କ ଉପରେ ଅଯଥା ଚାପ ବଢ଼ୁଛି ବୋଲି ସେମାନେ ମତ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଏନ୍ସିଇଆରଟି ଏହାପରେ କୌଣସି ପଦକ୍ଷେପ ନେଇନାହିଁ। ଅର୍ଥାତ୍ ଏବେ ବି ସିବିଏସଇ ପାଠ୍ୟକ୍ରମରେ ମୋଗଲ ଶାସନ ସମ୍ପର୍କିତ ପାଠ୍ୟକ୍ରମ ରହିଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ପିଲାଙ୍କ ଟେକ୍ସଟ ବୁକ୍ ଦେଖିପାରିବେ ବୋଲି କହିଛନ୍ତି ଏନ୍ସିଇଆରଟି ନିର୍ଦ୍ଦେଶକ।
वेट कर रहे हैं, ये अननेसेसरी है, गैर वाजिब है, इसकी ज़रूरत नहीं है। और जो नहीं जानते हैं वो किताब देख ले, इराटा देख ले पिछले साल का, एनसीईआरटी की टेक्स्ट बुक जो हमारी वेबसाइट पे अपलोडेड है उसको देख लें, और उनको ये लगेगा कि क्लास 12th में अभी भी हम एक बढ़िया चैप्टर मुगल काल का पढ़ा रहे हैं, जिससे कि उनकी नीतियों के बारे में, उनके कार्यों के बारे में पता चलेगा। ये ज़्यादा जरूरी नहीं है कि कौन राजा कितने समय तक, कौन बादशाह कितने समय तक शासन किया। ये ज़्यादा जरूरी है कि कौन बादशाह किस समय में क्या काम किया, और वो सब चीज़ हम पढ़ा रहे हैं, वो हटा नहीं है।